ଜୁହାର ଦର୍ଶକ ବନ୍ଧୁ, ମୁଇଁ ବ୍ୟଙ୍ଗ କବି ଗୁଣସାଗର ସାହୁ। ଆଜିର ହଉଛେ ମାଘ ମାସର ପୁନି ଦିନ, ଫେର ପୁନି ଦିନେ ପଡ଼ିଛେ ସଂକ୍ରାନ୍ତି। ତ ଆଜିର ଲୋକର ମାନେ ଗୋଟେ ଆଧ୍ୟାତ୍ମିକ ଭାବନା ଜାତ ହଉଛେ। ଯେହିଁ ଦେଖିବେ ନାମ କୀର୍ତ୍ତନ ପ୍ରବଚନ ଇତ୍ୟାଦି ଚାଲିଛେ। କେନ୍ ମନ୍ଦିରରେ ଭଜନ କୀର୍ତ୍ତନ ଚାଲିଛେ ବୋଇଲେ କେନ୍ ପଡ଼ିଆରେ ପ୍ରବଚନ ଚାଲିଛେ। ତ ଏଇଟା ଆଜି ଏନ୍ତା ଗୋଟେ ଜାଗାକେ ଯିମା। ଏଇଟା ଯାଉଛେ ଖବାରପାଲିନୁ ଅଧା କିଲୋମିଟର ନ ଗୋଟେ ଜାଗା ଅଛି, ଯେନ୍ଟା ବୋଲସନ୍ ସଦ୍ଗୁରୁ ପଡ଼ିଆ ବୋଲସନ୍। ମାନେ ସେନ ଭଗବାନଙ୍କର ନାମ କୀର୍ତ୍ତନ କରାହେସି କି ଯଜ୍ଞ କରାହେସି କି ପ୍ରବଚନ କରାହେସି ସେ ଜାଗାନ, ସୀମିତ ସେ ଜାଗାନ। ସେଥିର୍ଲାଗି ତାର୍ ନାଁ ଦିଆହେଇଛି ସଦ୍ଗୁରୁ ପଡ଼ିଆ। ସେଟା ସୁନ୍ଦର ପରିବେଶ, ସାବୁନ ଗଛର ବଗିଚା ଲାଗିଛେ, ଚାନ୍ଦୁଆ ଫାନ୍ଦୁଆ ଟନା ବି ନି ଲାଗେ, ଏନ୍ତା ଖରା ଦିନେ ବି ଛୁଏରା ହେବା। ତ ସେନ ସେ ସୁନ୍ଦର ପରିବେଶ ଭିତରେ ଲୋକ ସେନ ପ୍ରବଚନ ଇତ୍ୟାଦି ଶୁନସନ୍। ତ ସେନକେ ଯେଉଁ ଗାଁର ପିଲାମାନେ ଇଟା ସଂକ୍ରାନ୍ତି କରବାର୍ ଲାଗି ଗୋଟେ ସଂକଳ୍ପ କରିଛନ୍, ସବୁ ସଂକ୍ରାନ୍ତି କର୍ମା ବୋଲିକିରି ପାରନ୍ ନାଇଁ ପାରନ୍, ଚେଷ୍ଟା କଲେ ନିଶ୍ଚୟ ପାରବେ। ତ ମକର ଗଲା ପରେ ଏଇଟା କୁମ୍ଭ ସଂକ୍ରାନ୍ତିନୁ ଆରମ୍ଭ ହେଇଛେ। ହେ ଶୁଭୁଛେ କିଏ ପ୍ରବଚନ ଗୋଟେ କରୁଛନ୍ ମତେ ଲାଗୁଛେ। ମୁଇଁ ଯାଇକିରି ଦେଖଉଛେ କିଏ ପ୍ରବଚନ କରୁଛନ୍। ଆଉ ତାଙ୍କର ପ୍ରବଚନ ଟିକେ ଶୁନି ସାରିଲା ପରେ ତାହାକୁ ପଚରାମା ସେ କିଏ ଆଁଟ କିଏ ନିରାଟ, ଆଉ କେନ୍ତା କରି ପ୍ରବଚନ କରସନ୍, ତାଙ୍କର କାମ କାଣା, ଏସବୁ ପରିଚୟ ପଚରାମା। ତ ଯାଉଁ ସେନକେ ଯିମା ଯାଉଁ।
ତେଣୁ ବ୍ରହ୍ମ ବେନି ଭାଗ ହେଲା, ଏକ ହେଲା ଶ୍ରୀ, ଏକ ହେଲା ହରି, ଶ୍ରୀ ହରିଙ୍କୁ ପୂଜ୍ୟ। ଯେଉଁ ବ୍ରହ୍ମ ଆଜି ବେନି ଭାଗ ହେଲା, ଗୋଟିଏ କାୟା ହେଲା ଏବଂ ଗୋଟିଏ କାୟା ଭିତରେ ଥିବା ବ୍ରହ୍ମ ଅବିନାଶୀ ତତ୍ତ୍ୱ ହେଲା। ଏ କାୟାଟି କ୍ଷର, କ୍ଷର ବ୍ରହ୍ମ ଏହାକୁ କୁହାଯାଏ ଏବଂ କାୟା ଭିତରେ ଥିବା ଅଦୃଶ୍ୟ ଶକ୍ତି ସେ ଅକ୍ଷୟ ବ୍ରହ୍ମ ରୂପରେ ପରିଗଣିତ ହୁଏ। ତେଣୁକରି ଜ୍ଞାନୀକୁ ନିର୍ଗୁଣ ଦେଖାଯାଏ ଏବଂ ଭକ୍ତକୁ ସଗୁଣ ଦେଖାଯାଏ। ମୋର ମା ବାପା ମାନେ, ନିର୍ଗୁଣରେ ସେ ଅରୂପରେ ପ୍ରତ୍ୟେକ ଜୀବର ଘଟ ଭିତରେ ଅଛନ୍ତି, ସେ ସତ୍ୟ ସ୍ୱରୂପ ଅକ୍ଷୟ ବ୍ରହ୍ମ। କିନ୍ତୁ ସେଇ ବ୍ରହ୍ମର ଅଂଶ ଏଇ କାୟା, ଏ ହେଉଛି କ୍ଷର ବ୍ରହ୍ମ, ଏ ବିନାଶଶୀଳ, ସଦା ସର୍ବଦା ୟାର ପରିବର୍ତ୍ତନ ଅଛି, ବିନାଶ ଆଡ଼କୁ ଗତି କରି ଚାଲୁଛି, ଏ ଦିନେ କ୍ଷୟପ୍ରାପ୍ତ ହେଇଯିବ। ତେଣୁକରି ପରମଶାସ୍ତ୍ର ଭାଗବତର ଏକାଦଶ ସ୍କନ୍ଧରେ ଆଜି ଗାଉଥିଲେ ଆଜ୍ଞା 24 ଗୁରୁ କଥା ପ୍ରସଙ୍ଗରେ ଯେଉଁ ପାରାୟଣ କରୁଥିଲେ, ଶିରା ସାଙ୍କୁଳି ଗଣ୍ଠି ଖେପି ଚର୍ମ ରୁଧିର ମାଂସ ଲେପି ଏ ଘରେ ରହେ ନବଦ୍ୱାର ନିରତେ ଦୁର୍ଗନ୍ଧ ବାହାର, ଏମନ୍ତ ଘରେ ମତେ ଥୋଇ ଯେ ଗୁରୁ ଗଳେ ଶିକ୍ଷା ଦେଇ ସେ ଗୁରୁ ସର୍ବଜୀବ ଆତ୍ମା ନିର୍ଗୁଣ ନିର୍ଲେପ ମହାତ୍ମା।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ପରିଚୟ ହେଉଛି ଆଜ୍ଞା ବେଣୁଧର ସାହୁ, ଗ୍ରାମଟା ହେଉଛି ମଲମଣ୍ଡା, ପୋଷ୍ଟ ହେଉଛି ଗନିଆପାଲି, ଆର୍ ବ୍ଲକ ହେଉଛି ଗାଇସିଲେଟ, ଜିଲ୍ଲା ହେଉଛି ବରଗଡ଼ ଆଜ୍ଞା।
ହଁ, ଇହାଦେ ବର୍ତ୍ତମାନ ରହଣି?
ବର୍ତ୍ତମାନ ଇହାଦେ ରହଣିଟା ଆଜ୍ଞା ଘେଁସ BSNL ଅଫିସରେ ଅଛେ ଆପଣମାନଙ୍କର ସେବାରେ। ତେଣୁକରି ଆପଣମାନଙ୍କର ଯେନ୍ କୃପା ଅଛି, ଯେନ୍ ଆଶୀର୍ବାଦ ଅଛି, ଯେନ୍ ଭାବ ଅଛି, ଏ ଭାବରେ ବନ୍ଧା ରହିକରି ମୁଇଁ ଇନ ଯେନ୍ ପ୍ରକାର ପରିସ୍ଥିତିରେ ବି ଅଛେ, ଭଗବାନ ମୋତେ ବହୁତ ସୁନ୍ଦର ରଖିଛନ୍। ଆର୍ ଆପଣମାନଙ୍କର ସ୍ନେହ ପ୍ରେମ ମମତା ପାଇକରି ମୁଁ ବନ୍ଧନର ଡୋରିରେ ବାନ୍ଧି ହେଇକରି ଏ ଜାଗାରେ ପଡ଼ିକରି ଅଛି।
ଯେ ଆର ଗୋଟେ କଥା ଆମେ ଶୁଣିଛୁ, ଆପଣ ଗୋଟେ କେନ୍ ସଂସ୍ଥାନ ଚାକିରି କରୁଛନ୍ ମତେ ଲାଗୁଛେ।
ହଁ, BSNL ଅଫିସରେ ଆଜ୍ଞା।
ଚାକିରି କରୁଛନ୍?
ଆଜ୍ଞା।
କାଁ ପୋଷ୍ଟରେ କରୁଛନ୍?
NMRରେ ଅଛେ ଆଜ୍ଞା। ଆଜି ଦୀର୍ଘ 35 ବର୍ଷ ହେଲା, ନା କୌଣସି ମୋର ସ୍ଥାୟୀ ହେଇପାରିଲା ନା କିଛି ନାଇଁ ହେଇପାରିଲା, ଚାକିରି ବାକିରି କିଛି ନାହିଁ।
ହଁ ଯେ
ଏବେ ନିଜ ଘରୁ ଚଉଲ ଦାଲ ଆଣିକିରି ଖାଇକିରି କେବଳ ଲୋକଙ୍କର ସେବାରେ ଆପଣମାନଙ୍କର ବନ୍ଧନରେ ଅଛେ। ଏ ଏରିଆରେ ସତ୍ସଙ୍ଗର ଗୋଟେ ଭାବଟେ ପ୍ରଚାର ପ୍ରସାର ହେଇକିରି ଯେନ୍ ପ୍ରକାର ମାହୋଲରେ ଚାଲିଛେ, ଏଇ ବନ୍ଧନରେ ବାନ୍ଧି ହେଇକିରି ମୁଁ ଘରୁ ଚଉଲ ଦାଲ ଆଣିକିରି ଖାଇକିରି ଇନ କେବଳ ଜୁଗିକରି ଅଛି।
ଯାହାକି ଯୋଉ ଆପଣ ଜଣେ ସରକାରୀ ଚାକିରିଆ ହିସାବରେ ଥିଲେ, ରିଟାୟାର୍ଡ ହେଲେ ମତେ ଲାଗୁଛି।
ଆଜ୍ଞା। ନାଇଁ।
ନାଇଁ ହେବାର ଚାଲିছে।
ଆମର କେନ ରିଟାୟାର ହେଲେ କେନ ଗଭର୍ଣ୍ଣମେଣ୍ଟ ତ ହେଇନି ଆର୍ ହେବା କେନ।
ବିଚାର କରିକିରି ସତ୍ସଙ୍ଗ ଲୋକଙ୍କୁ ବୁଝାବାରଟା ପ୍ରୟାସ କଲେ, ଭଗବାନଙ୍କର ନାମ ସଂକୀର୍ତ୍ତନଟାକେ ଆସ କଲେ।
ଏଇଟା ମୋର ଯେ ମୋର ବାପାର ବାପା ଅଜାଟା ଥିଲେ ଆଜ୍ଞା, ଆରୁ ତାଙ୍କର ମାମୁଁ ଘରର ଭାଇଟେ, ମୋର ଅଜାର ମାମୁଁ ଘରର ଭାଇଟେ, ମୋର ଦୁହି ଅଜାନ ମାମୁଁ ଘରର ସେ ବି ଅଜାନ, ଆରେ ମୋର ବାପାର ବାପାଟା ମୋତେ ସବୁବେଲେ ଯେତେବେଲେ ମୁଇଁ 7-8 ବରଷ ହେଲା କି ପାଠ ସାଠ ତ ଟିକେ ପଢ଼ଉଥିଲେ ମୋତେ ମା ବାପା।
ହୁଁ ହୁଁ ହୁଁ
ବେଲେ ସ୍କୁଲରୁ ଆସିଲେ ସେମାନେ ଗୀତା ଭାଗବତଟେ ଘରେ ଦେଲିକା ଯେକୌଣସି ପୁରାଣ ପୁସ୍ତକଟେ ସନ୍ଧ୍ୟାରେ ନାଇଁ ଗାଇଲେ ସେ ଖାଇନି ଯା।
ହୁଁ
ଆଉ ଯେତେ ବଡ଼ ବର୍ଷା ହଉ, ଖରା ହଉ, ଶୀତ ହଉ, ମୋର୍ ମାମୁଁ ଘର, ମୋର୍ ଅଜାର ତାକର ମାମୁଁ ଘର ଭାଇଟା ଆମର୍ ଘରକେ ଆସିବେ, ମୋର୍ ଅଜା ସାଙ୍ଗେ ବସବେ। ଆର୍ ଦୀପଟେ ସେତେବେଲେ ତ ଇଲେକ୍ଟ୍ରିର ଏତେ ସୁବିଧା ନେଇଥାଇ, ଦୀପ ସେତେବେଲେ ଥିଲା। ମୋର୍ ଆଇ ବୁଢ଼ୀ କାଣା କରନ୍, ଯେନ୍ ଦିନେ ଯଦି କିରୋସିନି ବି ନି ଥିଲେ ଜୁଡ଼ି ତେଲ କାଞ୍ଚେ କାଞ୍ଚି ଦିନ ଭରିଦନ୍, ଲେକିରି ଏରଖି ସଲତାଟେ ବତି ଦନ୍, ସେତିନ୍ ଥିଦନ୍ ଆର୍ ଜାଲି ଦନ୍ ଯେ ସେନ ବହି ପଢ଼ିକିରି ଭତା କରନ୍।
ହଁ
ଆର୍ ସେଟା ଧୀରେ ଧୀରେ ମୋତେ ଯେତେବେଲେ ମୁଁ ପଢ଼ିଲି, ହାଇସ୍କୁଲକେ ଗଲି କି ତେହେରୁ ମୋତେ ଶିଖେଇ ବସିଲେ, ଆର୍ ମୁଇଁ ସେନ ତେହେରୁ ଗାଇ ବସିଲି। ଅଜାମାନେ ଦୁଇ ଜଣ ଶୁନନ୍। ଏନ୍ତାକିରି ଦୀର୍ଘ ବର୍ଷ ଚାଲିଲା ପରେ ମୁଇଁ ଘେଁସକେ ଆସିଲି। ଘେଁସରେ ଆସିକି ତେହେରୁ ଆମର୍ ଅନେକ ବୃଦ୍ଧ ବୟସ୍କ ପିତାମାନେ ଆସିକିରି ଘେଁସରେ କମ୍ ସେ କମ୍ ରାତି ରାତି ଆମେ 1-2 ବଜେ ତକ୍ ରାତିର୍ ସତ୍ସଙ୍ଗ କରୁ, ଭାଗବତ ବୁଝାବୁଝି ହଉ। ତାରପରେ ଆଜ୍ଞା ମାନେ 1-2 ବଜେ ରାତିରେ ଯା ଏନ୍ତା କରିକିରି ବସ୍ତି ଭିତରକେ ନେଲୁ। ବସ୍ତି ଭିତରୁ ସେ ମଣ୍ଡପକେ ଆମେ ନେଲୁ, ଆମର ମିଲନ ମଣ୍ଡପକେ ନେଲୁ।
କଲ୍ୟାଣ
ମିଲନ ମଣ୍ଡପରୁ ରାଜୁ ମର୍କେ ହେଲା। ସେନ ଯେତେବେଳେ ବିରାଟ ରୂପ ଧାରଣ କରିଗଲା, ତେହେରୁ ସେମାନେ ଇଏ କରି କରି ଇହାଦେ ସେ ଜାଗାରେ ଚାଲିଛି ସତ୍ସଙ୍ଗ ସୁନ୍ଦର ଭାବେ ଥିଲେ ଆଜ୍ଞା।
ଆମର ସେ ବିନୋଦ ମେହେର ଆଜ୍ଞା ଥିଲେ ଉପଦେଷ୍ଟା, ସେ ଆଜ୍ଞା ଗଲା ବର୍ଷ ଚାଲିଗଲେ, ସେଟା ଗୋଟେ ଅଭାବ ମତେ ଲାଗଲା।
ଆଜ୍ଞା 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 ଆଜ୍ଞା
ଆଉ ଲୋକ କଥା ଟି କହେସନ୍ ମୂଲେ ନାଇଁ ଥିଲେ ଡାଲେ ହେତା।
ଡାଲେ ଆଜ୍ଞା
ଆପଣଙ୍କର ମୂଲଟା ଆଧ୍ୟାତ୍ମିକ ବୋଲିକିରି ଆପଣଙ୍କର ଡାଲ ବି ବୃଷାଲ ଅଛି ଆଧ୍ୟାତ୍ମିକ ହିସାବରେ। ପ୍ରାୟ ସବୁ ବଂଶରେ ଏନ୍ତା ହେସି ବି।
ଆଜ୍ଞା।
ତ
ଆପଣମାନଙ୍କର ଆଶୀର୍ବାଦ, ସେ ମୋର ପିତୃ ପିତା ମାନଙ୍କର ଆଶୀର୍ବାଦ ଆଜ୍ଞା,
ଯେନ୍ଟା ଆମେ
ତ
ଆପଣମାନଙ୍କର କୃପା ଆଜ୍ଞା।
କହେମୁ ବୋଲଛୁ, ଆପଣଙ୍କର ମୁହଁ ବି ବାହାରି ଯାଉଛେ ଯେ ଇ ସଂସ୍ଥାର ଆପଣ ବି ଜଣେ ହେଇଗଲେ।
ଆଜ୍ଞା
ହଁ, ତ ଠିକ ଅଛି, ଆପଣ ଏନ୍ତା ସବୁଦିନ ଏନ୍ତା କରୁଥାଉନ୍, ଲୋକଙ୍କୁ ପ୍ରୋତ୍ସାହନ ଦଉଥାଉନ୍ ଧର୍ମ ମାର୍ଗକେ ଯିବାର୍କେ, ଆରୁ ଲୋକଙ୍କୁ ଭଲ ବାଟ ଦେଖଉଥାଉନ୍।
ଆଜ୍ଞା ଆଜ୍ଞା।
ଭଗବାନ ଆପଣଙ୍କର ରାସ୍ତାକେ କୁସୁମିତ କରୁଥାଉନ୍ ଆଉ ଚାଲିଥାଉ ଏନ୍ତା
ଆପଣମାନଙ୍କର ବି ଏନ୍ତା ସ୍ନେହ ଶ୍ରଦ୍ଧା ଭାବ ଏ ଅଧମ ଅକିଞ୍ଚନ ସନ୍ତାନ ଉପରେ ସଦା ସର୍ବଦା ଥାଉ।
ଉପରେ ଥିବା। ହଁ।
ଆର୍ ଚଲା ପଥରେ ସମସ୍ତଙ୍କର ଭଗବାନ ହେ ପରମ ପିତା ପରମେଶ୍ୱର ସୁଗମ କରୁନ୍, ପୁଷ୍ପବୃଷ୍ଟି କରୁନ୍, ଗୃହ ସଂସାରକୁ ସୁଖୀ ରଖୁନ୍, ଆନନ୍ଦମୟ ଜୀବନ ଯାପନ କରୁନ୍।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଭଗବାନ।